Hello guys, welcome to my new vlog. ଆଜି ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଫୁଡ଼ି ବ୍ଲଗ୍। ଆମ ଘରେ ଆଜି ବନାଯିବ ଚିନିର ଆରିସା କାକରା। ମା ଆଜି ବନେଇବେ ଚିନିର ଆରିସା କାକରା। ତ ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି ଏହି ଚିନିର ଆରିସା କାକରାକୁ। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପ୍ରଥମେ ଦେଖିନେବା, ତାପରେ ଦେଖିବା କେମିତି ବନାଯାଉଛି ଏହି ଆରିସା କାକରା। 2 କେଜି ଅରୁଆ ଚାଉଳର ଚୁନା, 1 କେଜି ଚିନି ଦରକାର, ଗୋଟେ ଗିନା ପାଣି ଦରକାର, 100 ଗ୍ରାମ ମଞ୍ଜି ବାଦାମ ଭଜା ହେଇକି ଚୋପା ଛଡ଼ା ହେଇଥିବା ଦରକାର, ଭଜା ଖସା 50 ଗ୍ରାମ, ଫ୍ରାଏ କରିବା ପାଇଁ ତେଲ ଦରକାର। ତ ଗାଇଜ୍, ଗୋଟେ ବଡ଼ କଡ଼େଇ ଦରକାର। କଡ଼େଇରେ ଏହି ପାଣି ଗୋଟେ ଗିନାକୁ ତାକୁ ଗରମ କରିବା। ପାଣି ଗରମ ହୋଇସାରିଛି, ଯାହାକି ଅଧ ତାଟିଏ। ଏବେ କେଜିଏ ଚିନି ତାକୁ ପକାଇବା। ଚିନି କେଜି ପକାଇ ତାକୁ ଭଲ ଭାବେ ଗୋଳେଇବା। ଗୋଳେଇ କିଛି ସମୟ ତାକୁ ଗରମ କରି ଫୁଟେଇବା, ଯାହାଫଳରେ କି ଆମର ଏଇ ଚିନି ପାଣି ଅଠା ଅଂଶ ଆସିବ, ଚକୋଲେଟ୍ ପରି ହେବ। ତ ଏଇ ଦେଖୁଥିବେ, ପାଣି ଫୁଟିଲାଣି, ବବୁଲି ବି ବାହାରିଲାଣି, ଯାହାକି ଶିରା ପରି ହେଇଗଲାଣି। ତ ଆମେ ଆଉ କିଛି ସମୟ ତାକୁ ଫୁଟେଇବା, ଯାହାଫଳରେ କି ଚକୋଲେଟ୍ ଭାଗ ଆସିଯିବ, ହାଲକା ଚକୋଲେଟ୍ ଭାଗ। ଆରିସା କାକରା ତିଆରିବା ପାଇଁ ଚକୋଲେଟ୍ ଭାଗ ଦରକାର, ହାଲକା ଚକୋଲେଟ୍ ଭାଗ। ହାଲକା ଚକୋଲେଟ୍ ଭାଗ ହେଲେ ପିଠାଟି ଭଲ ହୋଇଥାଏ, ନହେଲେ ନରମ ହେଇଯିବ ପିଠାଟି। ତ ସେଥିପାଇଁ ଆମେ ହାଲକା ଚକୋଲେଟ୍ ଭାଗ ଦେବା ଏବଂ ମଝିରେ ମଝିରେ ତାକୁ ପାଣିରେ ଟିକେ ଟିକେ ପକାଇ ଚେକ୍ କରୁଥିବା କି ଚକୋଲେଟ୍ ଭାଗ ହେଇଗଲା କି ନାହିଁ। ତ ଏବେ ଆମର ଚକୋଲେଟ୍ ଭାଗ ହେଇଯାଇଛି। ତାପରେ ଭଜା ଖସାକୁ ପକାଇବା। ତ ପକାଇ ତାକୁ ଘାଣ୍ଟୁଥିବା ଖସା ଏବଂ ବାଦାମକୁ ପକାଇଦେବା। ତା ସହିତ ବାଦାମ ପକାଇ ସାରି ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ତ ହେଇଯାଇଛି। ତାପରେ ଚୁନା ପକାଇବା, ଅଳ୍ପ ଅଳ୍ପ କରି ଚୁନା ପକାଇବା, ଗୋଳଉଥିବା, ଏଣେ ପକାଉଥିବା। ପକାଇବା ସମୟରେ ଗୋଳଉଥିବା, ଅଳ୍ପ ଅଳ୍ପ ପକାଉଥିବା, ଯେମିତି ମୁଣ୍ଡା ନ ମାରିଯାଏ ଚୁନା ଭିତରେ। ତ ଯେତିକି ପକାଇବା ସେତିକି ଗୋଳେଇ ଦେବା। ମିକ୍ସ ହେଇଗଲା ପରେ ଆଉ ମୁଠେ ମୁଠେ ପକାଇବା। ତ ଗୋଳା ଚାଲିଥିବ, ଏଣେ ପକା ଚାଲିଥିବ, କାହିଁକିନା ମୁଣ୍ଡା ଯେମିତି ନ ହେବ। ମୁଣ୍ଡା ହେଇଗଲେ ପିଠାଟି ଖରାପ ହେଇଯିବ। ଆରିସା କାକରାର ମୁଖ୍ୟ ହେଉଛି ଖଳି। ଯଦି ଖଳିଟା ଭଲ ହେଇଯାଇଛି ତ ଆରିସା କାକରା ବହୁତ ସୁନ୍ଦର ହେବ। ତ ଏବେ ହେଉଛି, ତା ଧୀରେ ଧୀରେ ଗୋଳଉଥିବେ, ଏବେ ଚୁନା ବି ପକାଉଥିବେ, ତାକୁ ମେଲ୍ଟ କରି କରି ଚାଲୁଥିବେ। ଖଳିଟି ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା କରିବେନି। ଖଳି ଗୋଳେଇଲା ବେଳେ ଆଞ୍ଚକୁ କମ୍ କରିଦେବେ, ହାଲକା ହାଲକା ଜଳିଥିବା ଦରକାର। ତ ଗାଇଜ, ଖଳି ଏବେ ହେଇ ଆସିଲାଣି। ଚୁଲି ଆଞ୍ଚକୁ ଟିକେ କମ୍ କରିଦେବା। ଖଳି ଏତିକି ପତଳା ରହିବ, ଦେଖିପାରୁଥିବେ। ବେଶୀ ଯଦି ଶୁଖିଲା କରିଦେବା, ଆଉ ଟିକେ ହାର୍ଡ଼ କରିଦେବା, ତ ସିଏ ଫାଟିଯିବ, କାହିଁକିନା ଥଣ୍ଡା ହେଇଗଲେ ଇଏ ଶୁଖିକି ହାର୍ଡ଼ ହେଇଯିବ। ତ ଏତିକିରେ ଖାଲି ଗୋଲ ଗୋଲ କରିକି ଥୋଇଦେଲେ ସେ ପିଠା ଆମର ହେଇଯିବ। ଖଳି ଏବେ ହେଇଯାଇଛି, ତାକୁ ଚୁଲିରୁ ଓହ୍ଲେଇ ଦେବା। ତ ଗାଇଜ୍, ଖଳି ହେଇଯାଇଛି ଏବେ, ଏତିକି ପତଳା ରହିବା ଦରକାର। ଏ ହେଉଛି ଆରିସା କାକରା ପାଇଁ ଉପଯୁକ୍ତ ଖଳି। ତାକୁ ହାତରେ ଖୋଲିକି ଦେଖିବେ, ଗୋଟାଳି କରିଦେଲେ ନରମ ଦବି ଯାଉଥିବ। ଇଏ ହେଇଯାଇଛି ଏବେ ଖଳି। ତ ମୁଁ ଗୋଟେ ଛାଡ଼ି ଦେଇଥିଲି, ଗୋଟେ କଦଳୀ ପତ୍ର ନିହାତି ଦରକାର। ତ ଗାଇଜ୍, ଆରିସା କାକରାକୁ ଫ୍ରାଏ କରିବା ପାଇଁ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ତେଲକୁ ଗରମ କରିବା। ଆପଣ ଯେଉଁ ତେଲ ପସନ୍ଦ କରନ୍ତି ସେଇ ତେଲରେ ଫ୍ରାଏ କରିପାରିବେ। ତ ପାମୋଲିନ୍ ନେଇପାରିବେ, ସନଫ୍ଲାୱାର ବି ନେଇପାରିବେ। ତ ମୁଁ ଆଜି ଆଣିଛି ସନଫ୍ଲାୱାର, ଫ୍ରିଡ଼ମ୍ର ସନଫ୍ଲାୱାର, ଯାହାକି ଏଇଥିରେ ଆଜି ଡିପ୍ ଫ୍ରାଏ କରିବା ଆରିସା କାକରାକୁ।
ଗୋଟେ ଗିନାରେ କିଛି ତେଲ ନେବା, ଡଙ୍କିଟିକୁ ବି ତେଲରୁ ବୁଡ଼େଇ ଦେବା, ଯାହାଫଳରେ କି ଲାଗିବ ନାହିଁ ଖଳି। କଦଳୀ ପତ୍ରରେ ଯେଉଁ ଆଣିଥିବା, ସେଇ ପତ୍ରରେ ତେଲ ଲଗେଇଦେବା, ଯାହାଫଳରେ ଖଳି ବି ଲାଗିବନି। କଦଳୀ ପତ୍ରରେ ଭଲ ଭାବେ ଲଗେଇଦେବା ତେଲ। କଦଳୀ ପତ୍ର ଉପରକୁ ଡଙ୍କି ସାହାଯ୍ୟରେ ଖଳିକୁ ଖୋଲିବା। କିଛି ସବୁ ଖୋଲିବାନି, କାହିଁକିନା ଥଣ୍ଡା ହେଇଗଲେ ପିଠା କରିବା ଅସମ୍ଭବ, ବହୁତ ହାର୍ଡ଼ ହେଇଯିବ, ଫାଟିଯିବ। ତ ଅଳ୍ପ କିଛି ଖୋଲି ତାକୁ ଗୋଲ ଗୋଲ କରି କଦଳୀ ପତ୍ରରେ ଥୋଇଦେବା। ଖଳି ଥଣ୍ଡା ହେବା ପୂର୍ବରୁ ଆମକୁ ପିଠା କରିବାକୁ ପଡ଼ିବ, ନହେଲେ ହାର୍ଡ଼ ହେଇଯିବ, ପିଠା ହେବନି, ଫାଟିଯିବ ସବୁ। ତ ଏବେ ଥଣ୍ଡା ହେଇନି। ଲକି ଆମର ଆସି ବସିଛନ୍ତି, ସେ ଆଜି ପିଠା ବନେଇବେ। ହାତରେ ତେଲ ଲଗେଇ ତାକୁ ଖଳିକି ଧରିବା, ଗୋଲ ଗୋଲ କରି, ଗୋଲ ଗୋଲ କରି କଦଳୀ ପତ୍ର ଉପରେ ଥୋଇଦେବା। ହାଲକା ପ୍ରେସ୍ କରିଦେବା। ବେଶୀ ପ୍ରେସ୍ କରିବାନି, କାହିଁକିନା ପତଳା ହେଇଯିବ। ପତଳା ହେଇଗଲେ ଭଲ ହେବନି ପିଠାଟି। ତ ଏହିପରି ଭାବେ ସବୁ ଖଳିକି ଗୋଲ ଗୋଲ କରି ଥୋଇଦେବା। ସେ ଆପେ ଆପେ କିଛିଟା ପ୍ରେସ୍ ହେଇଯିବ, ତ ବୋହିକି ଗୋଲ ହେଇଯିବ। ଆଉ ଶେଷ ବେଳକୁ ହାଲକା ଟିକେ ପ୍ରେସ୍ କରିଦେଲେ ସେ ଆମର ପିଠା ହେଇଯିବ। ତ ମା, ଲକି ଦୁଇ ଜଣ ମିଶି କରୁଛନ୍ତି ଆଗେ ଖଳିର ପ୍ରିପେୟାର। ତ ଏବେ ତେଲ ଗରମ ହେଇଗଲାଣି। ଏବେ ପିଠାକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା, ଯାହା ଲାଲ ହେବ, ଟିକେ ଲାଲ ହେବା ଦରକାର। ତ ଦେଖିପାରୁଥିବେ କେମିତି ଫ୍ରାଏ କରାଯାଏ। ପିଠା ତେଲରେ ଛାଡ଼ିବା ପରେ ସାଙ୍ଗେ ସାଙ୍ଗେ ଓଲଟେଇତେ ପଡ଼ିବ, ନହେଲେ ଗୋଟେ ପଟ ଡିପ୍ ଫ୍ରାଏ ହେଇଯିବ, ଗୋଟେ ପଟ ରହିଯିବ ଧଳା। ତ ଭଲ ଭାବେ ତାକୁ ଏପଟ ସେପଟ କରି ଡିପ୍ ଫ୍ରାଏ କରିଦେବା। ଏକାଥରେ ବହୁତ ପିଠା ଛାଡ଼ିବେ ନାହିଁ କଡ଼େଇରେ, ଦୁଇ ତିନିଟି ଲେଖାଏଁ ଛାଡ଼ିବେ। ଛାଡ଼ି ତାକୁ ଗୋଟି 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 କରି ଟେକିବେ, କାହିଁକିନା ଆମର ଗୋଟେ କଡ଼େଇରେ 1 ଲିଟର ତେଲ ପଡ଼ିଥିଲା, ତ ତିନି ତିନୋଟି ପିଠା ଛଣା ଯାଉଥିଲା। ପିଠା ଛାଣିବା ପାଇଁ ଦୁଇଟି ଜାଲି ଚଟୁ ଦରକାର, କାହିଁକିନା ଗୋଟେ ଜାଲି ଚଟୁରେ ଥୋଇବା ପିଠାଟା, ଆଉ ଗୋଟେ ଜାଲି ଚଟୁରେ ତାକୁ ଚାପିକି ତେଲ ବାହାର କରିବା ପାଇଁ ଦରକାର। ଏବେ ଆମର ଗୋଟେ ପିଠା ହେଇଯାଇଛି। ତାକୁ ମା ଟେକିବେ, ଟେକି ତାକୁ ଚାପିକି ତେଲ ବାହାର କରିବେ, କାହିଁକିନା ଇଏ ଫୁଲି ଯାଇଥାଏ, ତେଲ ପୁରା ଫୁଲ ହେଇକି ରହିଥାଏ। ତାକୁ ଚାପିଦେଲେ ତେଲ ଯାକ ବାହାରିଯାଏ। ଦେଖିପାରୁଥିବେ କେତେ ତେଲ ଥିଲା ବାହାରୁଛି। ଏହିପରି ଭାବେ ସମସ୍ତ ଖଳିକି ଡିପ୍ ଫ୍ରାଏ କରିଦେବା। ତ ଦେଖିପାରୁଥିବେ କେତେ କେତେ ତେଲ ବାହାରୁଛି। ତ ଏଥିପାଇଁ ନିହାତି ଦରକାର ଦୁଇଟା ଜାଲି ଚଟୁ। ଦୁଇଟି ଜାଲି ଚଟୁରେ ରଖି ତାକୁ ଚାପିକି ତେଲ ବାହାର କରିବା ଦରକାର। ଆଉ ଯେଉଁ ଜାଗାରେ ପିଠାଟି ରଖିବା, ସେଇ ପାତ୍ରଟି ବି କଣା କଣା ହୋଇଥିବା ଦରକାର, ଜାଲି ଦରକାର, କାହିଁକିନା ଯାହା ଏକ୍ସଟ୍ରା ତେଲ ବହକିବ ସେଟାରେ ଗଳିଯିବ। ତ ଏହିପରି ଭାବେ ସବୁ ଖଳିକି ଛାଣିଦେବା। ତ ଆମର ସବୁ ଛାଣି ଦେଇ ସାରିଛନ୍ତି। ଏବେ ଦେଖିପାରୁଥିବେ ପୁରା ପିଠା ହେଇଯାଇଛି ରେଡ଼ି। ତ ଗାଇସ୍, ଇଏ ହେଇଯାଇଛି ଆମର ଆରିସା କାକରା। ଏବେ ଖାଇବା। ଟେଷ୍ଟ ବି ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ତ ଗାଇଜ୍, ଏହିପରି ଚିନି ଆରିସା କାକରା ବନେଇ ପାରିବେ ଆପଣଙ୍କ ନିଜ ଘରେ ବହୁତ ସହଜ ଉପାୟରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଫୁଡ଼ି ବ୍ଲଗ୍ ଦେଖିପାରିବେ ଆମ ଚ୍ୟାନେଲରେ। ତ ଆଜି ପାଇଁ bye bye, see you next vlog.